ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବିଜେପି ହାତରୁ ଖସିଲା ପୁଣି ଏକ ରାଜ୍ୟ। ଝାଡ଼ଖଣ୍ଡରେ ଖସିଲା ପଦ୍ମ ପାଖୁଡା, ବିଜେପିକୁ ଲାଗିଲା ଶକ୍ତ ଧକ୍କା। ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବା ଏକ ପ୍ରକାରର ନିଶ୍ଚିତ। ହେମନ୍ତ ସୋରେନ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ଜନାଦେଶରେ ବହୁ ବଡ଼ ବଡ଼ ନେତାଙ୍କୁ ଲାଗିଛି ଝଟକା। ପରାଜୟର ମୁହଁ ଦେଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରଘୁବର ଦାସ।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିରୋଧୀ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମହାମେଣ୍ଟ ସରକାର ଗଠନ କରିବା ସ୍ପଷ୍ଟ ହୋଇଛି। ମେଣ୍ଟର ଛାମୁଆ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ରଘୁବର ଦାସ ନେତୃତ୍ୱାଧୀନ ବିଜେପି ସରକାରକୁ ଝାଡ଼ଖଣ୍ଡ ଭୋଟର ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି। ହେମନ୍ତ ସୋରେନ ସରକାର ଗଠନ ପାଇଁ ରାଜ୍ୟପାଳଙ୍କଠାରେ ଦାବି ଜଣାଇବେ। ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସୋରେନ। ଜେଏମ୍ଏମ୍ ମେଣ୍ଟକୁ ଜିତାଇଥିବାରୁ ରାଜ୍ୟର ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ଶିବୁ ସୋରେନ। ଏଥିସହ ସେ ସୋନିଆ, ରାହୁଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
जो इस राज्य को स्पष्ट जनादेश दिया है, इसके लिए मैं राज्य के मतदाताओं का मैं बहुत बहुत आभार प्रकट करता हूं। हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है, यहाँ के लोगों की आकांक्षाओं को पूरा करने का।
ବିଧାନସଭାର 81 ଆସନ ପାଇଁ 5ଟି ପର୍ଯ୍ୟାୟରେ ହୋଇଥିବା ମତଦାନର ଫଳାଫଳ ସମ୍ପୂର୍ଣ୍ଣ ଆସିନଥିଲେ ମଧ୍ୟ ଟ୍ରେଣ୍ଡରୁ ସ୍ପଷ୍ଟ ଜଣାପଡୁଛି ଯେ ଏଥର ବିରୋଧୀ ମହାମେଣ୍ଟ ରାଜ୍ୟରେ ସରକାର ଗଠନ କରିବ। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପାଇଁ ମ୍ୟାଜିକ ନମ୍ବର ହେଲା 41। ହେଲେ ଏହାଠାରୁ ଜେଏମ୍ଏମ୍ ନେତୃତ୍ୱାଧୀନ ମହାମେଣ୍ଟ ଅଧିକ ଆସନ ପାଇବା ଜଣାପଡୁଛି। କେବଳ ଜେଏମ୍ଏମ୍ 30ରୁ ଅଧିକ ଆସନ ପାଇ ବୃହତ୍ତମ ଦଳ ଭାବେ ଉଭା ହେବା ନିଶ୍ଚିତ। 2014ରେ 37ଟି ଆସନ ପାଇଁ ଏଜେଏସ୍ୟୁ ସହଯୋଗରେ ସରକାର ଗଢ଼ିଥିବା ବିଜେପି ବେଶ୍ ପଛରେ ପଡ଼ି ଦ୍ୱିତୀୟ ସ୍ଥାନରେ ରହିଛି। ଦଳ ଏଥର ନିର୍ବାଚନରେ 81ରୁ 65 ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲା। ହେଲେ ଏଥର ବିଜେପିକୁ କ୍ଷତିର ସାମ୍ନା କରିବାକୁ ପଡ଼ିଛି। ଜନମତକୁ ସମ୍ମାନ ଦେଇ ପରାଜୟ ସ୍ୱୀକାର କରିଥିବା କହିଛନ୍ତି ରଘୁବର ଦାସ।
भारतीय जनता पार्टी हारती है तो मैं मानता हूं ये मेरी हार है।
दावा था कि 65 पार जाएंगे, बहुत कम हो गया है।
देखो, लक्ष्य जिंदगी में हमेशा बड़ा रखना चाहिए, छोटा लक्ष्य नहीं रखना चाहिए। रिजल्ट आ जाने दीजिए, मैं फिर आपसे मिलूंगा। हमें क्या करना है तो लोकतंत्र में जो भी जनादेश मिलेगा भारतीय जनता पार्टी सहर्ष स्वीकार करेगा।
ଏ ସଂଖ୍ୟା ଖେଳରେ କିଏ କିଛି ଆଗରେ ଅଛି। ଏଥିରେ ଯେଉଁଭଳି ଭାବରେ ଅନହୋଲି ଆଲାଇନ୍ସ ଜେଏମ୍ଏମ୍, ଆରଜେଡି ଏବଂ କଂଗ୍ରେସ କରିଛନ୍ତି, ଇଏ ହେଉଛି ଯେତେବେଳେ ବନ୍ୟା ଆସେ, ସାପ, ବେଙ୍ଗ, ବିଛା, କଇଁଛ ସବୁ ଏକାଠି ହେଇଯାଆନ୍ତି, ଇଏ ସେଇଭଳି ଏକ ସମସ୍ୟା। ଦୀର୍ଘ 5 ବର୍ଷ ଧରି ଗୋଟିଏ ଷ୍ଟାବୁଲ ଗଭର୍ଣ୍ଣମେଣ୍ଟ ସେଠି ଥିଲା, ନିରନ୍ତର ଭାବରେ ଝାଡ଼ଖଣ୍ଡବାସୀଙ୍କର ସେବା କରୁଛି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ତ ସେଥିରେ ବିକାଶ ଲୋକଙ୍କର ହେଇଛି।
ଏଥର ନିର୍ବାଚନରେ ଏକାକୀ ଲଢ଼ିଥିଲା ବିଜେପି। ଆଉ ବିଜେପିର ଏହି ଏକଲା ଚଲୋ ନିଷ୍ପତ୍ତି ବୁମେରାଙ୍ଗ ହେଲା ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏନଡିଏ ଅଂଶୀଦାର ଲୋକ ଜନଶକ୍ତି ପାର୍ଟି ଏଲଜେପି ଏଥର ରାଜ୍ୟରେ ବିଜେପି ସହ ମିଶି ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ଏଲଜେପି ପ୍ରସ୍ତାବକୁ ଉପେକ୍ଷା କରିଥିଲା ବିଜେପି। ବିଜେପି ତାର ସହଯୋଗୀଙ୍କୁ ନଜରଅନ୍ଦାଜ କରିଥିଲେ ମଧ୍ୟ ବିରୋଧୀ ଦଳ ଏକଜୁଟ ହୋଇ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ପୂର୍ବରୁ ବିଜେପିର କିଛି ବରିଷ୍ଠ ନେତା ଟିକେଟ ନ ପାଇ ବିରୋଧୀ କ୍ୟାମ୍ପରେ ସାମିଲ ହୋଇଥିଲେ। ଏହାଛଡ଼ା ଏକ ଆଦିବାସୀ ବହୁଳ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଆଦିବାସୀ ବିରୋଧୀ ନୀତି ବିଜେପି ପରାଜୟର ଆଉ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। Bureau report, news 18 Odia.
କାହିଁକି ଖସୁନି ପିଆଜ ଦର ଆଉ କାହିଁକି ବଢୁଛି ଆଳୁ, ବୁଝିପାରୁନାହାନ୍ତି ଖାଉଟି। ଆଳୁ ପିଆଜ ଆମଦାନୀ କମ୍ କହି ଖାଉଟିଙ୍କୁ ଶୋଷଣ କରୁଛନ୍ତି ଖୁଚୁରା ବେପାରୀ। ମନ ଇଚ୍ଛା ଦର ବଢ଼ାଇ ଚାଲିଛନ୍ତି। ଆଉ ଏଭଳି ସ୍ଥିତିରେ ଚୁପ୍ ହୋଇ ବସିଛି ଯୋଗାଣ ବିଭାଗ। ଦେଖିବା ନୟାଗଡ଼ ଜିଲ୍ଲାର ଏହି ରିପୋର୍ଟ।
ଆଳୁ ପିଆଜକୁ ନେଇ ବଜାରରେ ଏବେ ଅଜବ ସ୍ଥିତି। ପିଆଜ ଦର 100 ତଳକୁ ଖସୁନି, ଆଉ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ। ପିଆଜ ଏବେ ବି ବିକ୍ରି ହେଉଛି 100ରୁ 120 ଟଙ୍କା ଭିତରେ। ଆଳୁ କିଲୋ 25ରୁ 30 ଟଙ୍କା। କେବେ ଖସିବ ଦର, କେବେ ହଟିବ ଆଳୁ ପିଆଜ ବୋଝ, ତା ଭାବି ପାରୁନାହାନ୍ତି ଖାଉଟି। ଗୋଦାମରେ ଗଚ୍ଛିତ ରଖି ବଡ଼ ବଡ଼ ବେପାରୀ ଦର ବଢ଼ାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
କେହି ଯୋଗାଣ କି ପ୍ରଶାସନ କେହି ଏଠିକି ଆସୁନାହାନ୍ତି, କେହି ପଚାରୁନାହାନ୍ତି। ବାଧ୍ୟ ହେଉଛି ଖାଉଟିମାନେ ଆମେ ସେଇ ରେଟ୍ରେ କିଣିବା ପାଇଁ। ପିଆଜ 100, ଆଳୁ 70, 2.5 କିଲୋକୁ।
ପିଆଜ କମିଗଲା?
ପିଆଜ କମିଛି, କିନ୍ତୁ ଆମକୁ ତ କମିନି।
ଗୋଦାମରେ ଯଥେଷ୍ଟ ପରିମାଣରେ ରହିଛି, ବୁଝିଲେ କି? କିନ୍ତୁ ଏଇଟା ହୋର୍ଡ଼ିଂ କରି ରଖିଦେଇକିରି ବଜାରକୁ ଅଳ୍ପ ଅଳ୍ପ ଛାଡ଼ିକିରି ଆମର ଏ ଅବସ୍ଥା।
ଆପଣ କେତେ ରହୁଛନ୍ତି ପିଆଜ ବର୍ତ୍ତମାନ କରିବା?
ପିଆଜ ତ 120ରେ ନେଇଛି।
ଗୋଦାମ ମାଲିକଙ୍କ ମତ କିନ୍ତୁ ପୁରା ଓଲଟା। ସେମାନେ କହିଛନ୍ତି, ଏବେ ଆଉ ପୂର୍ବ ଭଳି ପିଆଜର ସଙ୍କଟ ନାହିଁ। ସେମାନେ ଆବଶ୍ୟକ ପରିମାଣର ପିଆଜ ଆନ୍ଧ୍ରରୁ ଆଣୁଛନ୍ତି। ପୂର୍ବ ଅପେକ୍ଷା ଦର 30ରୁ 40 ଟଙ୍କା ଖସିଯାଇଛି। ଏବେ ସେମାନେ ଗୋଦାମରେ ପିଆଜ କିଲୋ 75ରୁ 80 ଟଙ୍କାରେ ବିକୁଛନ୍ତି। କିନ୍ତୁ ଚଢ଼ା ଦରକୁ ଦେଖି ଖୁଚୁରା ବ୍ୟବସାୟୀମାନେ ଅଧିକ ପରିମାଣର ପିଆଜ ନେଉନାହାନ୍ତି।
ମାଲ ବର୍ତ୍ତମାନ ଫ୍ଲୋଇଂ ଠିକ୍ ଅଛି, ଆସୁଛି। ଆମଦାନୀ ଠିକ୍ ଅଛି, ଆସୁଛି ବର୍ତ୍ତମାନ। ନାଇଁ, ସଙ୍କଟ କିଛି ନାହିଁ, ଆଭେଲେବଲ୍ ମିଳୁଛି ପିଆଜ। ଆଳୁ ବି ରେଟ୍ ଉଚ୍ଚା କିନ୍ତୁ ଯଦିଓ କିନ୍ତୁ ମିଳୁଛି।
ମାଲ ସର୍ଟେଜ ନାହିଁ, ହେଲେ ରେଟ୍ ଅଧିକ ସକାଶେ ବିକ୍ରି ହେଉନି। ଆଉ ଏ ରେଟ୍ ବଢ଼ିଯିବା ସକାଶେ ଟିକେ ବିକ୍ରି ଟିକେ ମାନ୍ଦା ଅଛି 2 ଦିନ ହେଲା। ଆଉ ପିଆଜ ହେଲା ଆସୁନି। ପିଆଜ ଯେତେବେଳେ ଚାହିଁଲେ ବି ଦିନକୁ ଦିନ ଯେଉଁ ରେଟ୍ କଟୁଛି, ଲସ୍ ହେଇକି ବିକା ହେଉଛି।
ପିଆଜ ଆସୁନି କହି ମନଇଚ୍ଛା ଦର ବଢ଼ାଉଛନ୍ତି ଖୁଚୁରା ବ୍ୟବସାୟୀ। କିଲୋ ପିଛା 40ରୁ 50 ଟଙ୍କା ଲାଭ ରଖୁଛନ୍ତି, ଯାହାର ପରିଣାମରେ ଖୋଲା ବଜାରରେ ବେଲଗାମ ହୋଇଛି ପିଆଜ ଦର। ଯୋଗାଣ ଅଧିକାରୀ କହିଛନ୍ତି, କଳା ବଜାରୀ ଓ ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆଳୁ ଆଜି 65 70 ବିକୁଛୁ।
ଆପଣ ଦର ବୃଦ୍ଧି କରୁଛନ୍ତି ନା ଏଟା ମାର୍କେଟରେ ରହିଛି?
ମାର୍କେଟ ଦର ଯାହା ହବ ଆମେ ସେୟା କିଣିକି ବିକିବୁ ଆଜ୍ଞା, 5 ଟଙ୍କା ପକେଇ।
ଗୋଦାମରୁ ଆପଣ କେତେ ଆଣୁଛନ୍ତି?
ଆମେ 1100 ଟଙ୍କା ପକଡ଼ ଆଣିଲୁ, ପୁଣି ମିଳା ଆଳୁ ପ୍ୟାକେଟ।
ପିଆଜ?
ପିଆଜ ଏଠି 80, 90, 95, 70 ପିଆଜ ନେଇକି।
ଷ୍ଟକ୍ ଆଉ ପ୍ରାଇସ୍ ଡିକ୍ଲାରେସନ୍ ଲଗେଇବେ ସବୁ ଆଳୁ ପିଆଜର, ଏବଂ ସେ ଅନୁସାରେ ମାଇକ୍ ଗୋଟେ ପ୍ରଚାର କରିଛୁ, ତାଙ୍କୁ ମଧ୍ୟ ଚିଠି ଆକାରରେ ଜଣେଇଛୁ ଏବଂ ଆମର ସ୍କ୍ୱାଡ୍ ମଧ୍ୟ ଖୁଚୁରା ଦୋକାନରେ ବୁଲୁଛି ଏବଂ ଯେଉଁଠି ଜଣାପଡ଼ିବ ଯେ କିଏ ଅଧିକା ମାର୍ଜିନଠୁ ଅଧିକା ବିକୁଛି, ନିଶ୍ଚୟ ଆମେ ଅତ୍ୟାବଶ୍ୟକ କାନୁନ ଅନୁସାରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏବେ ପ୍ରଶ୍ନ, କାହିଁକି ଖାଉଟିଙ୍କ ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର? କାହିଁକି ପିଆଜର ଗତି ଓ ସ୍ଥିତି କରାଯାଉନାହିଁ ମନିଟରିଂ? ଯଦି ଗୋଦାମରେ ପିଆଜ କିଲୋ ଖସୁଛି 30ରୁ 40 ଟଙ୍କା, ତେବେ କାହିଁକି ଖୋଲା ବଜାରରେ ଖସିବନି ଦର? ଲାଭ ଉଠାଇବା ପାଇଁ ମନଇଚ୍ଛା ଦର ବଢ଼ାଉଥିବା ବେପାରୀଙ୍କ ବିରୋଧରେ କାହିଁକି ନିଆଯାଉନି ଆକ୍ସନ? ଗୋଦାମ ଦରକୁ ଦେଖି ଦୈନିକ ଆଳୁ ପିଆଜ ଦର ସ୍ଥିର କରିପାରିବ ନାହିଁ କି ଯୋଗାଣ ବିଭାଗ? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମଦିନ ପାଳିବାକୁ ବିଜେଡି ଶିବିର ଏବେ ଚଳଚଞ୍ଚଳ। 26 ତାରିଖରେ ରାଜ୍ୟ କାର୍ଯ୍ୟାଳୟ ସହ ସବୁ ଜିଲ୍ଲାରେ ଦଳ ପାଳିବ ଜନ୍ମଦିନ। ଲଗାତାର 5 ଥର ଶାସନରେ ଥିବା ବିଜେଡି ଉପରେ ଲୋକଙ୍କର ଆଶା ଅନେକ। ତେଣୁ ଲୋକଙ୍କର ଆକାଂକ୍ଷା ପୂରଣ ପାଇଁ ଦଳ ଉଦ୍ୟମ ଜାରି ରହିଥିବା କହିଛି ବିଜେଡି। ସେପଟେ 28 ତାରିଖରେ କଂଗ୍ରେସର ଜନ୍ମଦିନ। ସେଦିନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଫ୍ଲାଗ ମାର୍ଚ୍ଚ କରିବ ହାତ। ଆଉ ବିଜେପି କହିଛି, ଆମେ 365 ଦିନିଆ ଦଳ, ତେଣୁ ଆମର ସବୁବେଳେ କାର୍ଯ୍ୟକ୍ରମ।
ଡିସେମ୍ବର 26ରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ଏଥର ସବୁ ନିର୍ବାଚନ ମଣ୍ଡଳୀରେ ଜନ୍ମଦିନ ପାଳିବ ଦଳ। 1997ରେ ଜନ୍ମ ନେଇଥିବା ବିଜେଡି ରାଜ୍ୟରେ 2000 ମସିହାରୁ ଶାସନ କରୁଛି ଏବଂ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ବିକାଶମୂଳକ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ସବୁବେଳେ ପ୍ରାଥମିକତା ଦେଇଛି ବିଜେଡି। 5T ମୋ ସରକାର କାର୍ଯ୍ୟକ୍ରମ ସହ କୃଷି କଲ୍ୟାଣ ଯୋଜନା, ଗୃହ ଓ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ପ୍ରାଥମିକତା ଦେଇଛନ୍ତି ସରକାର। ସେପଟେ ଜୀବନ ବିନ୍ଦୁ, ଓଡ଼ିଶା ମୋ ପରିବାର ପରି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି ବିଜେଡି। ତେବେ ସବୁ ଯୋଜନାରେ ଲୋକେ ଯେପରି ସୁବିଧା ପାଇପାରିବେ, ସେ ନେଇ ଦଳ ଲୋକଙ୍କ ନିକଟରେ ପହଞ୍ଚିବ। ସାଧାରଣ ନିର୍ବାଚନରେ ବିଜେଡିର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମହିଳା। ତେଣୁ ସେମାନଙ୍କୁ ହାତ ମୁଠାରେ ରଖିବା ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି ନବୀନ। ନୂଆ ବର୍ଷରେ ଦଳୀୟ ନିର୍ବାଚନ ଆରମ୍ଭ ହୋଇଥିବାରୁ ଆଞ୍ଚଳିକ ବୈଷମ୍ୟତା ଦୂର କରିବା ସହ ସଂଗଠନ ସୁଦୃଢ଼ କରିବା ଉପରେ ନବୀନଙ୍କ ଫୋକସ୍ ରହିବ। କର୍ମୀଙ୍କ ହିତ ଉଦ୍ଦେଶ୍ୟରେ ମଧ୍ୟ କିଛି ଯୋଜନା ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।
ଯେମିତି ଆମ ମୋ ସରକାର କୁହନ୍ତୁ, 5T କଥା କୁହନ୍ତୁ, ଗୋଟେ ସ୍ୱଚ୍ଛ ସରକାର, ପ୍ରଶାସନିକ ସ୍ତରରେ ଆମେ ଲୋକଙ୍କ ପାଖକୁ କିଭଳି ଭାବରେ ପହଞ୍ଚିବୁ, ଏସବୁ ଯେଉଁ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛୁ, ନିଶ୍ଚିତ ଭାବରେ ଏଇ ଜିନିଷକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। କହିବାର ମୁଖ୍ୟ ଅର୍ଥାତ୍ ହେଉଛି କି ଲୋକଙ୍କ ପାଇଁ ଆମେ ପଞ୍ଚମ ଥର ଆସିଛୁ।
ତାଙ୍କୁ ରାଜନୈତିକ ନେତାଠାରୁ ଆରମ୍ଭ କରିକି ପ୍ରଶାସନିକ ସେବା ଲୋକଙ୍କ ଦୁଆରେ ପହଞ୍ଚିବା ଦରକାର, ଲୋକ ସେଟା ଫିଲ୍ କରିବା ଦରକାର।
ସେପ୍ଟେମ୍ବର 28 ତାରିଖରେ କଂଗ୍ରେସ ପାଳିବ ପ୍ରତିଷ୍ଠା ଦିବସ। କଂଗ୍ରେସ ମୁଖ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମ ପରେ ଜନଚେତନା ସୃଷ୍ଟି ପାଇଁ ଏକ ଶୋଭାଯାତ୍ରା କରିବ ଦଳ। ନାଗରିକ ସଂଶୋଧନ ଆଇନ ଏବଂ ଦେଶର ଆର୍ଥିକ ସ୍ଥିତିକୁ ନେଇ କେନ୍ଦ୍ରକୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। ନାଗରିକ ସଂଶୋଧନ ଆଇନ ଏବଂ ଆର୍ଥିକ ସ୍ଥିତି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ଦଳ। ଏହା ସହ ରାଜ୍ୟ ସରକାର କିପରି ପ୍ରତାରଣା କରିଛନ୍ତି ତାହା ବଖାଣିବ କଂଗ୍ରେସ। ହେଲେ ବିଜେପି କହିଛି, କିଏ କଣ କରିବ ସେଥିରେ ଆମର କିଛି କହିବାର ନାହିଁ। ସାଂଗଠନିକ ନିର୍ବାଚନ ସରୁଥିବାରୁ ଦଳ ଉତ୍ସାହର ସହ କାର୍ଯ୍ୟ କରିବ ଏବଂ 25 ତାରିଖରେ ଅଟଳ ଜୟନ୍ତୀ ପାଳନ କରାଯିବ।
28 ତାରିଖ ଦିନ ସକାଳ 10ଟା ବେଳେ ଆଜ୍ ୟୁଜୁଆଲ୍ ଆମର କଂଗ୍ରେସ ଅଫିସରେ ପତାକା ଉତ୍ତୋଳନ ହେବ ଏବଂ ସେଦିନ ଗୋଟିଏ ଫ୍ଲାଗ୍ ମାର୍ଚ୍ଚ ହେବ। ସେ ଫ୍ଲାଗ୍ ମାର୍ଚ୍ଚଟି ହେଉଛି ଦେଶର ବର୍ତ୍ତମାନ ଅର୍ଥନୈତିକ ପରିସ୍ଥିତି ଯାହା ଏବଂ ଏଇ ଯେଉଁ କହିଲେ ସିଟିଜେନସିପ୍ ଆକ୍ଟ, ଏ ଦୁଇଟି ଇସ୍ୟୁକୁ ନେଇ ଆମେ ଗଭର୍ଣ୍ଣରଙ୍କୁ, ରାଜ୍ୟପାଳଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ରଖିଛୁ।
ଇଲେକ୍ସନ୍ ଥାଉ କି ନଥାଉ, କାର୍ଯ୍ୟ ସଦାବେଳେ ଚାଲିଥାଏ। 25 ତାରିଖ ଦିନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଆମେ ସ୍ୱାଭାବିକ ଭାବରେ ସବୁ ବର୍ଷ ପାଳନ କରୁଥିଲୁ, ଏ ବର୍ଷ ବି ପାଳନ କରିବୁ। ୟା ଭିତରେ ସାଙ୍ଗଠନିକ ନିର୍ବାଚନ ପର୍ବ ବି ସରିବାକୁ ଯାଉଛି। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକରି ଆମେ କାର୍ଯ୍ୟ କରିବାକୁ ଆରମ୍ଭ କରିବୁ।
ଡିସେମ୍ବର 26ରେ ସୂର୍ଯ୍ୟପରାଗ ଯୋଗୁଁ ପୂର୍ବାହ୍ନ ପରିବର୍ତ୍ତେ ଅପରାହ୍ନ 4:30ରେ ରାଜ୍ୟ କାର୍ଯ୍ୟାଳୟ ସମେତ ସବୁ ଜିଲ୍ଲା ସ୍ତରରେ ବି ପାଳନ କରାଯିବ ବିଜେଡି ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିବ ଇନ୍ଦ୍ରାବତୀ ପ୍ରକଳ୍ପ ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ସନ୍ଦେହଜନକ ମୃତ୍ୟୁ ରହସ୍ୟ। ନିଖୋଜର 7 ଦିନ ପରେ ପ୍ରକଳ୍ପ ପାଖରୁ ଜିଏମ୍ଙ୍କ ଗଳିତ ମୃତଦେହ ମିଳିବା ପରେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଶବ ଜବତ କରି ତଦନ୍ତ ଚଳାଇଛି ପୋଲିସ।
7 ଦିନ ପରେ ମିଳିଲା କଳାହାଣ୍ଡି ଇନ୍ଦ୍ରାବତୀ ପ୍ରକଳ୍ପ ଜିଏମ୍ ନାରାୟଣ ପ୍ରସାଦ ବେହେରାଙ୍କ ମୃତଦେହ। ମୁଖିଗୁଡ଼ା ପ୍ରକଳ୍ପ ପାଖ ଏକ ମୋବାଇଲ ଟାୱାର ତଳୁ ମିଳିଛି ନାରାୟଣଙ୍କ ଗଳିତ ଶବ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ଜିଏମ୍ ନାରାୟଣଙ୍କ ପରିବାର। ଗତ 17 ତାରିଖରୁ ନିଖୋଜ ଥିଲେ ନାରାୟଣ। ମୁଖିଗୁଡ଼ା ଫାଣ୍ଡିରେ ଅପହରଣ ଓ ନିଖୋଜ ନେଇ ଅଭିଯୋଗ କରିଥିଲେ ଜିଏମ୍ ନାରାୟଣଙ୍କ ପତ୍ନୀ ସୁରେଖା। 7 ଦିନ ପରେ ନାରାୟଣଙ୍କ ଶବ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଉତ୍ତେଜନା। ସିବିଆଇ ତଦନ୍ତ ଦାବିରେ ଶବ ରଖି ବିକ୍ଷୋଭ କରିଥିଲେ ପ୍ରକଳ୍ପ କର୍ମଚାରୀ ଓ ସ୍ଥାନୀୟ ଲୋକେ।
କଣ ହେଇଛି ବାପାଙ୍କ ମାନେ କଣ ହେଇଛି?
ବାପାଙ୍କୁ କିଏ ମର୍ଡର କରିଛି, ଆମେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ।
ଆଜ୍ଞା, ଆମେ ଚାହୁଁଛୁ ଯେନ୍ ଜିଏମ୍ କି ଯେନ୍ ମର୍ଡର ହେଇଛେ, ତ ତାର ନିକେ ଗୋଟେ ଲୋକ ମାକେ ଧରା ପଡ଼ିଲେ, ଜଣା ପଡ଼ିଲେ ଆମେ ନିକେ ତାର ଏଇଟା ଲାଗି ଜଗିଛୁଁ, ଜାଣିଲେ କି ନାଇଁ? ଆର୍ ଇ ଯେତେ ଦିନ ତକ ନେଇକେ ଜିଏମ୍ର ଏଇଟା ନେଇ ହେଲା ପତେ ଅଫିସ ପତ୍ର ସବୁ ବନ୍ଦ ରହୁ ବୋଲି ଆମେ ଚାହୁଁଛୁ।
ଆମର ଦାବି ହେଲା ଯେ ହତ୍ୟା କରିଛେ ଜିଏମ୍ ସାର୍କେ, ତାକେ ତ ସିବିଆଇ ତଦନ୍ତ କରାଯାଉ, ସେ ହତ୍ୟାକାରୀକେ ଧରାଯାଉ আর ତାକୁ ଉଚିତ ଦଣ୍ଡ ଦିଆଯାଉ। ଏଟା ହେଲା ଆମର ଦାବି, ପବ୍ଲିକର ଦାବି ଏଟା।
ପବ୍ଲିକର ଦାବି।
ଏସ୍ପି କହିଛନ୍ତି, ଓଏଚପିସିଙ୍କ ନିଖୋଜ ହେବା ନେଇ ଗତ 18 ତାରିଖରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ଗଳିତ ମୃତଦେହ ମିଳିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ସବୁ ଦିଗରୁ ତଦନ୍ତ ଜାରି ରହିଛି।
ବଟ୍ ଆମେ ଇନଭେଷ୍ଟିଗେସନ କରୁଛୁ, ସବୁ ଆଙ୍ଗେଲରୁ ଆମେ ଖବର କାଟୁଛୁ, ଇଣ୍ଟେଲିଜେନ୍ସ କାଟୁଛୁ ଆଉ ଇନଭେଷ୍ଟିଗେସନ ଆମର ଚାଲୁଛି। ତାଙ୍କର କ'ଣ ଅସୁବିଧା ଥିଲା, କ'ଣ ପ୍ରୋବ୍ଲେମ୍ ଥିଲା, କିଛି ମର୍ଡର ଆଲିଗେସନର କେତେ ସତ ଅଛି, ତାର ଶତ୍ରୁତା ଥିଲା କି ନାହିଁ, ଆପଣ ଯେମିତି କହିଲେ ସେ ଆଙ୍ଗେଲ, ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ।
ମୁଁ ଯାହା ଜାଣିଛି, ସେ ତାଙ୍କ କାହା ସହିତ
ହତ୍ୟା ସନ୍ଦେହ ଘେରକୁ ଆସିଛନ୍ତି କି?
ସାର୍, ସେଇଟା ପୋଲିସକି ଆମେ କହିଛୁ ଆଣ୍ଡ ପୋଲିସ ତାର ଇଏ କରିବ। ଏଇଠି ସେ ହତ୍ୟା ସନ୍ଦେହଟା ମୁଁ ସାର୍ ବର୍ତ୍ତମାନ କହିବାଟା ଠିକ୍ ହେବନି।
ପ୍ରଶ୍ନ ଉଠୁଛି, ଜିଏମ୍ ନାରାୟଣଙ୍କର କାହା ସହ ଥିଲା କି ବ୍ୟକ୍ତିଗତ ଶତ୍ରୁତା, ନା ବୃତ୍ତିଗତ ଶତ୍ରୁତାରୁ କେହି ତାଙ୍କ ଜୀବନ ନେଇଛି? କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚାଲିଥିବା ହାଇ ପ୍ରୋଫାଇଲ ସେକ୍ସ କାରବାର ପଛରେ କାମ କରୁଛି ଜଣେ ବାଂଲାଦେଶୀ ଲେଡିଙ୍କ ବ୍ରେନ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଯାହାଙ୍କ ପାଖରେ ଏବେ ଅଛନ୍ତି ଅଧ ଡଜନରୁ ଅଧିକ ବାଂଲାଦେଶୀ ଯୁବତୀ। ରାଜଧାନୀ ଉପକଣ୍ଠରେ ରହି ଭୁବନେଶ୍ୱର ସେକ୍ସ କାରବାର ଚଳାଇଛନ୍ତି ଏହି ବାଂଲାଦେଶୀ ଲେଡି। ଅନୁସନ୍ଧାନ ବେଳେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଦେହ ବ୍ୟବସାୟର ଏ ବଡ଼ ଗୁମର ଖୋଲିଛନ୍ତି ଜଣେ ବାଂଲାଦେଶୀ ଯୁବତୀ।
ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜଧାନୀରେ ରୂପଜୀବୀ ନେଟୱାର୍କର ବଡ଼ ଖୁଲାସା। ସେକ୍ସ କାରବାର ପଛରେ କାମ କରୁଛି ଲେଡି ବ୍ରେନ୍। ଦିଦିଙ୍କ ହେଫାଜତରେ ରହୁଛନ୍ତି ଦେହଜୀବୀ। ନୂଆବର୍ଷ ମଉଜ ପାଇଁ ବାଂଲାଦେଶରୁ ଭୁବନେଶ୍ୱରକୁ ଅଣାଯାଇଥିବା ପ୍ରାୟ 25ରୁ ଅଧିକ ରୂପଜୀବୀଙ୍କ ବେପାର କଥା ବୁଝୁଛନ୍ତି ଦିଦି। ଓଡ଼ିଶାକୁ ଏଣ୍ଟ୍ରି କରିବା ପରେ ରୂପଜୀବୀଙ୍କ ଦେଖାଶୁଣା ଆଉ ଗ୍ରାହକଙ୍କ ପାଖକୁ ପଠାଇବାର ସବୁ ବନ୍ଦୋବସ୍ତ କରୁଛନ୍ତି ଜଣେ ଦିଦି। କିଏ କେଉଁ ହୋଟେଲରେ କେଉଁ ଗ୍ରାହକଙ୍କ ସହିତ ରାତି କାଟିବେ, ତାର ସବୁ ହିସାବ କିତାବ ରଖୁଛନ୍ତି ଦିଦି। କ୍ୟାମେରା ଆଗରେ କରିତକର୍ମା ଦିଦିଙ୍କ କଥା କହିଛନ୍ତି ଜଣେ ବାଂଲାଦେଶୀ ଯୁବତୀ, ଯିଏ ନିଜେ ଦିଦିଙ୍କ ନିର୍ଦ୍ଦେଶ ଅନୁସାରେ ରାଜଧାନୀରେ କରୁଛନ୍ତି ଦେହ ବ୍ୟବସାୟ। ଶୁଣନ୍ତୁ।
तो आप जब जाते थे होटल से कस्टमर के पास, किसके साथ जाते थे और कैसे जाते थे?
दीदी लेके गया था जी, दीदी छोड़ के आता है। दीदी के पास आईडी कार्ड रुकता है ना, नकली आईडी कार्ड मेरा पास तो नहीं रुकता था, उसके पास ही रुकता है, इसीलिए हमको छोड़ के आता है।
और चेकिंग, पुलिस चेकिंग को आपको डर नहीं लगता था उस टाइम पे? आपके पास कुछ प्रूफ नहीं है?
नहीं, वो हम भी बोल रहा था पुलिस पुलिस को हम डर लग रहा था, हम बोला था उसको, तो बोला कुछ प्रॉब्लम नहीं, मेरा पास आईडी कार्ड है।
रेड होने के बाद फिर आप कहाँ पे मतलब रुके थे? पुलिस कहाँ पे रखता था आपको?
मतलब होटल में लेके गया था, पुरी में होटल में रखा था। जे यहाँ रेट हो रहा है अभी 2 दिन के लिए वहाँ रुक जा, पुरी में होटल में रखा था।
आप एस्कॉर्ट पार्टी में कभी जाते हैं किसी लड़के के साथ, कस्टमर के साथ?
लड़की के हाँ,
वहां पे क्या होता है?
वहाँ पे तो ही काम ही कराती है और क्या होगा।
ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ତଥ୍ୟ ପ୍ରମାଣ କହୁଛି ଦିଦି ବି ଜଣେ ବାଂଲାଦେଶୀ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଦିଦିଙ୍କ ଠିକଣା। ରାଜଧାନୀରେ ଦେହ ବ୍ୟବସାୟ ଚଳାଇବାରେ ଦିଦି ହିଁ ମାଷ୍ଟର ମାଇଣ୍ଡ। କେବଳ ଦିଦି ନୁହନ୍ତି, ତାଙ୍କ ସହ କାମ କରୁଛନ୍ତି ତାଙ୍କର ଦୁଇ ସମ୍ପର୍କୀୟ। ତିନି ଜଣ ମିଶି ଅନଲାଇନରେ ଗ୍ରାହକ ଯୋଗାଡ଼ଠାରୁ ଆରମ୍ଭ କରି ଦେହଜୀବୀଙ୍କ ପାଇଁ ଫେକ୍ ଆଧାର କାର୍ଡ, ପରିଚୟ ପତ୍ର ତିଆରି କରନ୍ତି। ତା ସହ ହୋଟେଲ, ଗେଷ୍ଟ ହାଉସ୍ ବୁକ୍ ବି କରନ୍ତି। ବାଂଲାଦେଶୀ ଯୁବତୀଙ୍କ କହିବା କଥା, ଓଡ଼ିଶାରେ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦିଦି ସେମାନଙ୍କୁ ନେଇ ଆସନ୍ତି। ଆଉ ଏଠି ଆସିବା ପରେ ସେମାନଙ୍କୁ ଲଗାଯାଏ ଦେହ ବ୍ୟବସାୟରେ।
के टाइम पे मोस्टली बांग्लादेशी लड़कियां जो है उनकी डिमांड ज्यादा होती है, तो कितने मतलब अभी बांग्लादेशी लड़कियां हैं यहाँ पे आपके हिसाब से?
हाँ,
आप तो मतलब डायरेक्टली कनेक्टेड है उसके साथ।
हमारा हिसाब से हम जब था उस टाइम से 10-15 लड़की था, अभी कम से कम लड़की लोग बोला था हम चला जाएंगे तो सुना 5-6 लड़की होगा।
अच्छा, उस लड़कियों को भी इस तरह मतलब भरोसा देकर लिया जाता है या फिर वो लड़कियां खुद से इसी काम में करने के लिए ये काम करने के लिए आते हैं?
नहीं, बांग्लादेश का जितना लड़की सब वो लोग तो ऐसे ही झूठ बोल के लेके आता है, थोड़ी बांग्लादेश का लड़की ये सब काम करने आएगा।
कभी डर नहीं लगता आपको, मतलब कभी पुलिस रेड कर सकता है और ये जो काम है ये काम भी मतलब इस काम को लेकर कभी डर नहीं लगा आपको?
डर लग रहा था क्या करेंगे, तो हम जब डर लग रहा था हम वो दीदी को फोन कर रहा था, दीदी बोला कुछ भी नहीं हम जा रही, वो आके हमको संभाल लेकर चला जाता था।
ବଡ଼ ବଡ଼ ଦଲାଲଙ୍କୁ ପଛରେ ପକାଇ ବର୍ଷେ 2 ବର୍ଷ ହେଲାଣି ରାଜଧାନୀର ସେକ୍ସ ମାର୍କେଟକୁ କବ୍ଜା କରି ନେଇଛନ୍ତି ଦିଦି। ପୋଲିସ ଦିଦିଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ରଖିଛି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିପାରିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଅନର କିଲିଂ ଅଭିଯୋଗ ହୋଇଛି। ରବିବାର ରାତିରେ ଗଡ଼ ଚାରିପଟ ଗ୍ରାମରେ ବାନାମ୍ବର ଭୋଇଙ୍କର ଝିଅ ମିଲୁ ଭୋଇର ହୋଇଛି ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁ ପରେ ତରବରିଆ ଭାବରେ ଝିଅର ମୃତ ଶରୀରକୁ ପୋଡ଼ି ଦେଇଛନ୍ତି ପରିବାର ଲୋକେ। ଘଟଣା ପରେ ଶ୍ମଶାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବାଲିପାଟଣା ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତ 6 ବର୍ଷ ହେଲା ବାନାମ୍ବରଙ୍କର ଝିଅ ମିଲୁ ଶାରୀରିକ ଭାବରେ ଅସୁସ୍ଥ ଥିଲା। ହସ୍ପିଟାଲରେ ତାର ଚିକିତ୍ସା ଚାଲିଥିଲା। ଗତକାଲି ରାତିରେ ତାଙ୍କ ଘରକୁ କିଛି ସମ୍ପର୍କୀୟ ଆସିଥିଲେ। ରାତି 10ଟା ପରେ ଝିଅର ରକ୍ତସ୍ରାବ ଆରମ୍ଭ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ରକ୍ତସ୍ରାବ ବନ୍ଦ ହୋଇନଥିଲା। କିନ୍ତୁ ଏ ସମ୍ପର୍କରେ ପରିବାରର କାହାକୁ କିଛି ବି କହିନଥିଲା ମିଲୁ। ଶେଷରେ ରାତି 3ଟା ବେଳକୁ ଝିଅ କିରୋସିନ ଢାଳି ମରିଯାଇଥିବା ଦେଖିଥିଲେ ପରିବାର ଲୋକେ। ଝିଅ ମରିଯାଇଥିବା ଦେଖି ସଙ୍ଗେ ସଙ୍ଗେ ମୃତ ଶରୀରକୁ ନେଇ ଶ୍ମଶାନରେ ପୋଡ଼ି ଦେଇଥିବା କହିଛନ୍ତି ମିଲୁଙ୍କ ଭଉଣୀ। ସକାଳୁ ସକାଳୁ ଗାଁରେ ଘଟଣା ପ୍ରଘଟ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ପୋଲିସକୁ ନ ଜଣାଇ ଝିଅର ମରଶରୀରକୁ ପୋଡ଼ି ଦିଆଗଲା? କାହିଁକି ଅସୁସ୍ଥ ଅବସ୍ଥାରେ ଝିଅକୁ ହସ୍ପିଟାଲ ନେଇନଥିଲେ ପରିବାର ଲୋକେ?
କାହିଁକି ପରିବାର ଲୋକେ ପୋଲିସକୁ ଜଣାଇ ନଥିଲେ କି ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇନଥିଲେ? ଏମିତି କଣ ହେଲା ଯେ ପରିବାର ଲୋକେ ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ? ମିଲୁ ମୃତ୍ୟୁ ପଛରେ ପରିବାର ଲୋକଙ୍କର ସମ୍ପୃକ୍ତି ନାହିଁ ତ? ସମାନ ପାଇଁ ପରିବାର ଲୋକେ ଅନର କିଲିଂ କରିନାହାନ୍ତି ତ? ଯାହାର ତଦନ୍ତ କରୁଛି ବାଲିପାଟଣା ପୋଲିସ।
ଏ କଣ ହେଇଥିଲା ଭଉଣୀର? କଣ ହେଇଥିଲା?
ଭଉଣୀ ତା ପେଟ ଦୋଷ, ମାସକୁ ମାସ ତାର ଏଇ ପେଟ ରୋଗ ବାହାରେ। ସେ କାଲି ଯେମିତି ଅଧିକ ହେଲା ସମ୍ଭାଳି ନ ପାରିକି ଭାଇ କହିଲେ ଯେ ଆଉ ତୁ ସକାଳ ହେଲେ ତତେ ନେଇକି ଯିବୁ କଟକ। ତା ରାତି ରାତି ଏମିତି ହେଇଛି, ସମସ୍ତେ ଶୋଇଛନ୍ତି, ରାତି ପରେ ସମସ୍ତେ ନିଦ ନାଗିବା ପରେ ସେ କିରୋସିନ ଆଣି ଢାଳି ପଡିଛି, ଆଉ କଷ୍ଟ ନ ସହିପାରିକି।
କିରୋସିନ କୋଉଠି ଥିଲା?
କିରୋସିନ ତା ଶୋଇଲା ରୁମରେ ଥିଲା, ସବୁ ସେଇ ଘରେ ଥିଲା।
ସେ ଥିଲା, ଢାଳି ହେଇ ପଡିছে।
ହଁ, ସେଇ ଘରେ ସମସ୍ତେ ଶୁଅନ୍ତି।
ସେ ଢାଳି ହେଇ ପଡିছে।
ହଁ, ସେ ପଦା ଢାଳି।
କେତେବେଳେ ଜାଣିଲେ ଆପଣମାନେ? କେତେବେଳେ ଜାଣିଲେ?
ଆମେ ଚାହିଁଲୁ 3:30 ରାତି ହବ।
ତାପରେ କଣ କଲେ? ଗାଁ ବାଲାଙ୍କୁ ଡାକିଲେ?
ତାପରେ ଗଲା ବେଳକୁ ବାଲି ଫାଲି ପକେଇବା ପକେଇ ଛଡା ଛଡି କଲା ବେଳକୁ ଆଉ ଜୋର ସେତେବେଳେ କିଛି ଆଉ ନାହିଁ, ମରିଯାଇଛି।
ମରିଯାଇଥିଲା।
ସାର୍, ବେମାର ଥିଲା, ସେ ସାର୍ଟିଫିକେଟ୍ ଅଛି ତାର, ମେଡ଼ିସିନ ସବୁ ଅଛି।
ନିଅ।
ଆପଣ ଯାଆନ୍ତୁ, କଟକ ଡିଷ୍ଟ୍ରିକ୍ଟ ଯାଇଛୁ, ଭୁବନେଶ୍ୱର ଯାଇଛୁ, ସବୁ ପ୍ରେସକ୍ରିପସନ୍ ଅଛି। ରୋଗଗ୍ରସ୍ତ ଥିଲା।
ରୋଗ ହେଇଥିଲା, ସେ ସହି ନ ପାରିକି ଆତ୍ମହତ୍ୟା କଲା।
ରୋଗ କିଏ ଆତ୍ମହତ୍ୟା ହେଲେ କିଏ କହୁଛି? ଏସବୁ ନାଟକ ପ୍ରହସନ କରନ୍ତୁ।
ମଙ୍ଗୁ ମଠ ଭଙ୍ଗା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭେଟିଲେ ପଞ୍ଜାବ ପ୍ରତିନିଧି। ତେବେ ରାଜ୍ୟ ସରକାରଙ୍କ ସହ କରିଛନ୍ତି ଏନେଇକି ଆଲୋଚନା। ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ହୋଇଛି ଆଲୋଚନା। ତେବେ ମଙ୍ଗୁ ମଠ ଭଙ୍ଗା ନେଇ ଥିବା ଭୁଲ ଧାରଣା ଦୂର ହୋଇଥିବା ଆଲୋଚନା ପରେ କହିଲେ ପଞ୍ଜାବୀ ପ୍ରତିନିଧି। ସରକାର ତିନୋଟି ପ୍ରସ୍ତାବ ପୂରଣ କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବାଉଳି ମଠର ହେବ ପୁନରୁଦ୍ଧାର ବୋଲି ପ୍ରତିଶ୍ରୁତି ସରକାର ଦେଇଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ପଞ୍ଜାବୀ ପ୍ରତିନିଧି ଦଳ ଖୁସି ଅଛନ୍ତି। ପରେ ପ୍ରତିନିଧି ଦଳ ମୁଖ୍ୟ ବିଧାୟକ ସମରଜିତ ସିଂ କହିଛନ୍ତି ଯେ ମଠ ଭଙ୍ଗା ନେଇ ଭୁଲ ବୁଝାମଣା ଥିଲା, ତାହା ଏବେ ଦୂର ହୋଇଛି। ଓଡ଼ିଶା ସରକାର ମଙ୍ଗୁ, ପଞ୍ଜାବୀ, ବଲି ମଠର ପୁନରୁଦ୍ଧାର କରିବେ। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଏସବୁ କରାଯାଉଛି ଏବଂ ଏହାଦ୍ୱାରା ପଞ୍ଜାବ ଓ ଓଡ଼ିଶା ମଧ୍ୟରେ ଆହୁରି ସମ୍ପର୍କ ମଜବୁତ ହେବ। ସେହିଭଳି ପୁରୀରେ ସୌନ୍ଦର୍ଯ୍ୟକରଣ କାମକୁ ନେଇ ରାଜ୍ୟ ସରକାରଙ୍କୁ ପଞ୍ଜାବୀ ପ୍ରତିନିଧି ଦଳ ବେଶ୍ ପ୍ରଶଂସା ବି କରିଛନ୍ତି।
सिख कौम के लोगों में गुरु नानक साहब के प्रति श्रद्धा है, उससे कहीं ज़्यादा उड़ीसा के लोगों के मन में श्रद्धा है, तो उससे भी ज़्यादा का इतना बड़ापन गवर्नमेंट का कि बोल दिया कि नहीं, वो प्लान के हिसाब से बहुत सुंदर बना के दिया जाएगा। और उसके बाद में बौली मठ, यहाँ पे गुरु नानक साहब ने मीठे जल की बौली बनाई, हम अमृत छक के आए, वो पानी हम भी पी के आए 2 दिन पहले, तो उसको बहुत सुंदर।
2 ଜଣ ବିଧାୟକ ଏବଂ SGPC କମିଟିର ଜଣେ ସଦସ୍ୟ, ଆଉ କିଛି ସଦସ୍ୟ ଆସିକି ଆଜି ତାଙ୍କର ଯେଉଁ ଆବେଗଟା ରଖିଥିଲେ ସେଥିରେ ବିଚାର ବିମର୍ଶ ହେଲା। ସେମାନେ ଯାହା ବି ପ୍ରସ୍ତାବ ହେଇଛି, ଯେଉଁଟା ମାଷ୍ଟର ପ୍ଲାନ୍ ହେବ, ସବୁ ଚର୍ଚ୍ଚା ହେଲା ପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ news18 Odia. ନମସ୍କାର।